ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ପୂର୍ବରୁ ରାଜସ୍ଥାନ ରୟାଲ୍ସରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ବଡ଼ ଦାୟିତ୍ୱ, ଅଧିନାୟକ ଦେଲେ ବଡ଼ ଅପଡେଟ୍। ଆଇପିଏଲ୍ 2026 ପୂର୍ବରୁ ରାଜସ୍ଥାନ ରୟାଲ୍ସଙ୍କ ଏକ ନୂତନ ରୂପରେ ଖେଳୁଅଛି। ତେବେ ଆର୍ଆର୍ ଖେଳାଳିମାନେ ଏକ ନୂତନ ପୁନଃ ଡିଜାଇନ୍ ଜର୍ସି ମଧ୍ୟ ପିନ୍ଧିଛନ୍ତି। ସଞ୍ଜୁ ସାମସନ ଏଥର ଦଳରେ ଅନୁପସ୍ଥିତ ଅଛନ୍ତି, ତେଣୁ 24 ବର୍ଷୀୟ ରିୟାନ ପରାଗ ଅଧିନାୟକ ଦାୟିତ୍ୱ ତୁଲାଇବେ। ତଥାପି ରିୟାନଙ୍କ ଅପେକ୍ଷା 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଅଧିକ ଚର୍ଚ୍ଚାରେ ରହିବେ ଏବଂ ପ୍ରଶିକ୍ଷକ କୁମାର ସାଙ୍ଗାକାର ଆଶାବାଦୀ ଯେ ବୈଭବ ଏଥର ରାଜସ୍ଥାନ ଦଳ ପାଇଁ ଟ୍ରମ୍ପ କାର୍ଡ଼ ପ୍ରମାଣିତ ହୋଇପାରନ୍ତି। ରାଜସ୍ଥାନ ରୟାଲ୍ସ ଦଳ ଏକତ୍ରିତ ହୋଇ ଜୟପୁରର ସୱାଇ ମାନ ସିଂହ ଷ୍ଟାଡିୟମରେ ଅଭ୍ୟାସ ମଧ୍ୟ ଆରମ୍ଭ କରିନେଇଛନ୍ତି। ହେଲେ ଏହା ଆର୍ଆର୍ର ଘରୋଇ ପଡ଼ିଆ, କିନ୍ତୁ ଦଳ ଗୁଆହାଟୀରେ ମଧ୍ୟ ଏହାର କିଛି ଘରୋଇ ମ୍ୟାଚ୍ ଖେଳିବ। ସଞ୍ଜୁ ସାମସନଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀ ସ୍ଥାନ ନେବେ। ଆଇପିଏଲ୍ 2026 ପୂର୍ବରୁ ରାଜସ୍ଥାନ ରୟାଲ୍ସକୁ ମୁଖ୍ୟ ପ୍ରଶିକ୍ଷକ କୁମାର ସାଙ୍ଗାକାର ଏବଂ ଅଧିନାୟକ ରିୟାନ ପରାଗ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ରଣନୀତି ବିଷୟରେ ଆଲୋଚନା କରିଥିଲେ। ଆଗାମୀ ସିଜନ ପାଇଁ ବୈଭବ ସୂର୍ଯ୍ୟବଂଶୀ ଜଣେ ଷ୍ଟାର ଖେଳାଳି ହେବେ, କାରଣ ଅଧିନାୟକ ରିୟାନ ପରାଗ ସ୍ପଷ୍ଟ କରିଛନ୍ତି ଯେ ସୂର୍ଯ୍ୟବଂଶୀ ଦଳ ପାଇଁ ଟ୍ରମ୍ପ କାର୍ଡ଼ ପ୍ରମାଣିତ ହୋଇପାରନ୍ତି ଏବଂ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସଞ୍ଜୁ ସାମସନଙ୍କ ବିବାଦ ପରେ ଛାଡ଼ି ଯାଇଥିବା ଓପନିଂ ସ୍ଥାନକୁ ବୈଭବ ସୂର୍ଯ୍ୟବଂଶୀ ପୂରଣ କରିବେ। ବୈଭବ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଯୋଡ଼ି ରାଜସ୍ଥାନ ଦଳ ପାଇଁ ଇନିଂସ ଓପନ୍ କରିବେ। ରିୟାନ ପରାଗ ଏକ ବୟାନ ଦେଇ କହିଲେ ଯେ ବୈଭବ ସୂର୍ଯ୍ୟବଂଶୀ ସାମସନ ଯେଉଁ ଭୂମିକାରେ ଅଭିନୟ କରୁଛନ୍ତି, ସେଥିରେ ଖାପ ଖୁଆଇ ପାରିବେ। ସେ ଯୁବ ଖେଳାଳିଙ୍କୁ ସୋଶାଲ ମିଡ଼ିଆରୁ ଦୂରେଇ ରହିବାକୁ ପରାମର୍ଶ ମଧ୍ୟ ଦେଇଥିଲେ, କାରଣ ସେ ବର୍ତ୍ତମାନ ସୋଶାଲ ମିଡ଼ିଆରୁ ଚାପରୁ ସମ୍ଭାଳି ପାରିବେ ନାହିଁ। ଅନ୍ୟପକ୍ଷରେ ରବୀନ୍ଦ୍ର ଜାଡେଜା ଆଗମନ ସମ୍ପର୍କରେ ପ୍ରଶିକ୍ଷକ କୁମାର ସାଙ୍ଗାକର କହିଛନ୍ତି ଯେ ଜାଡେଜାଙ୍କ ଅଭିଜ୍ଞତା ଦଳକୁ ଲାଭଦାୟକ ଦେବ। ଜାଡେଜା, ସାମ କରନ ଏବଂ ସଞ୍ଜୁ ସାମସନ ଏକ ବାଣିଜ୍ୟ ଚୁକ୍ତିର ଅଂଶ ଭାବରେ ସିଏସ୍କେରୁ ରାଜସ୍ଥାନ ରୟାଲ୍ସରେ ଯୋଗ ଦେଇଥିଲେ। ପ୍ରଶିକ୍ଷକ ଏବଂ ଅଧିନାୟକ ପୁନରାବୃତ୍ତି କରିଛନ୍ତି ଯେ ରାଜସ୍ଥାନର ଦଳ ବହୁତ ସନ୍ତୁଳିତ ମନେହୁଏ ଏବଂ ଅନେକ ମ୍ୟାଚ୍ ବିଜେତାଙ୍କୁ ନେଇ ଏହି ଦଳ ଗଠିତ ମଧ୍ୟ ହୋଇଅଛି। ତେବେ ଆଗକୁ ଆଇପିଏଲ୍ରେ କ'ଣ ରହିବ, ଆମେ ଆପଣଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଆପଣମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।